ମା ସରସ୍ୱତୀଙ୍କ ପୂଜାକୁ ବହୁତ ବ୍ୟକ୍ତି ଅପେକ୍ଷା କରିଥାନ୍ତି, କେବେ ଆସିବ ମାଘ ଶୁକ୍ଳ ପଞ୍ଚମୀ। ଆଜି ପ୍ରତୀକ୍ଷାର ଶେଷ ହେଇଛି, କାରଣ ଏ ଦିନଟା ହେଉଛି ହିଁ ସେମିତି ଅବୁଝା ମୁହୂର୍ତ୍ତ କୁହାଯାଏ। ଶ୍ରୀ ପଞ୍ଚମୀ, ଶ୍ରୀ ମାନେ ମା ଲକ୍ଷ୍ମୀ ଆଉ ସରସ୍ୱତୀ ଉଭୟଙ୍କର ଆଜି ଆଶୀର୍ବାଦ ମିଳିଥାଏ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ମିଳିଥାଏ। ସେଥିପାଇଁକି ଆଜି ସବୁ କାର୍ଯ୍ୟ କରାଯାଏ। ବିବାହ, ବ୍ରତଘର, ଘର ପ୍ରତିଷ୍ଠା, ବିଦ୍ୟା ଆରମ୍ଭ, ମନ୍ତ୍ର ଦୀକ୍ଷା ନେବା, କିଛି ବି କୂପ ଖୋଳନ କରିବା, କୌଣସି କାମ ଚାହୁଁଛନ୍ତି କରିପାରିବେ। ସେଥିରେ ଆପଣଙ୍କର ରାଶି, ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି କିଛି ଦେଖାଯାଇନଥାଏ। ଆପଣ କୌଣସି କାମ କରିପାରିବେ ଯେଉଁଟାକି ଶୁଭ ହେଇଥାଏ। କାରଣ ଗୋଟେ ନକ୍ଷତ୍ର ଅଛି, ଉତ୍ତର ଭାଦ୍ର ନକ୍ଷତ୍ରରେ ଆସିଥାଏ। ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ଶନି ଭଗବାନଙ୍କର। ଶନି ଭଗବାନ ଲଙ୍ଗ ଟର୍ମ ପାଇଁକି କାମ କରେଇଥାନ୍ତି, ମୋକ୍ଷ ଦେଇଥାନ୍ତି। କାରଣ ଗୋଟିଏ କାମକୁ ଆମକୁ ପାଇବା ଠାରୁ ସେ ପାଇକି ସେ ଜିନିଷର ଡିଟାଚ୍ ରହିବା ହେଉଛି ବହୁତ ବଡ଼ ଜିନିଷ। ସେଇଟା ଶନି ଭଗବାନ କରିଥାନ୍ତି। ତେଣୁ ବହୁତ ଶୁଭ ହେଇଥାଏ। ଆପଣ ଯଦି ଆକୁ କୁହାଯାଏ ଅବୁଝା ମୁହୂର୍ତ୍ତ, ଆ ଦେହରେ କିଛି ବୁଝିବା ଦରକାର ନାହିଁ, ଯାହା ବି କଲେ ଶୁଭ ହେଇଥାଏ। ତେଣୁ ଯେଉଁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେଉନାହାନ୍ତି, ପଢ଼ିବାକୁ ଆଗ୍ରହ ଆସୁନି, ଆପଣ ସେ ବିଦ୍ୟାର୍ଥୀ ପାଇଁକି ମା କି ବାବା ଯିଏ ବି ହେଉ, ଘର ଲୋକ, ଭାଇ ଭଉଣୀ କିଏ ବି ହେଉ, ଚନ୍ଦନକୁ ଘୋରିକି ମା ସରସ୍ୱତୀଙ୍କ ପାଖରେ ପୂଜା କରେଇଦେବେ। ତାର ଜିଭରେ ଓಂ ଐଂ ନମଃ ଏଇ ମନ୍ତ୍ର ଲେଖିପାରିବେ, ଯେମିତି ବି ଲେଖା ହଉ। ଚନ୍ଦନ ମାଙ୍କ ପାଖରେ ପୂଜା କରିକି ତିଳକ ଲଗାଇବେ, ମଥାରେ, ଗଳାରେ ଆଉ ନାଭିରେ ମଧ୍ୟ ଲଗାଯାଇଥାଏ। ଓಂ ଐଂ ସରସ୍ୱତୀ ନମଃ, ନହେଲେ ଓಂ ଐଂ ବାଗ୍ବାଦିନୀ ମମ କଣ୍ଠେ ବସ ମାନୟ ସୁହା, ଏଇ ମନ୍ତ୍ରକୁ ଯଦି 108 ଥର ଜପ କରିବେ, ଆପଣଙ୍କର କଣ୍ଠରେ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିବ। ମା ସରସ୍ୱତୀଙ୍କର ସହିତ ରାହୁଙ୍କର ଗୋଟେ ପ୍ରଭାବ ଅଛି, ମାନେ ସଂଯୋଗ ଅଛି। ରାହୁ ହେଉଛନ୍ତି ବୃଷ ଘରେ ଏକ୍ଜଲ୍ଟେଡ଼। ବୃଷ ଘର ହେଉଛି କଣ୍ଠ ଆମର କାଳପୁରୁଷ ଚକ୍ରରେ। ତେଣୁ ରାହୁଙ୍କର କୃପା ହେବ, ପଜିଟିଭର କୃପା ହେଇଥାଏ ଯେଉଁମାନେ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରିବେ, ନଚେତ ଆଜି ଦରକାର ନାହିଁ। ଆଜି ମାଆଙ୍କ ଆଶୀର୍ବାଦ ନେଲେ କାଳସର୍ପର ବି ପୀଡ଼ାରୁ ମୁକ୍ତି ମିଳିବ। ଯେଉଁମାନଙ୍କର ଗୁରୁ ଚାଣ୍ଡାଳ ଦୋଷ ଅଛି ଜାତକରେ, ମା ସରସ୍ୱତୀଙ୍କୁ ପୂଜା କଲେ ସଦ୍ବୁଦ୍ଧି ଆସେ। ଆଉ ଖରାପ କର୍ମ, କିଛି ଖରାପ ଡିସିସନ୍ ନେବା କିମ୍ବା କିଛି ବାଟ ଜାଣିପାରନ୍ତିନି, ଭୁଲ କରିଦିଅନ୍ତି, ବାରମ୍ବାର ମିଷ୍ଟେକ୍ କରନ୍ତି, ମା ସରସ୍ୱତୀଙ୍କୁ ପୂଜା କଲେ ଏ ଗୁରୁଚାଣ୍ଡାଳ ଦୋଷରୁ ମଧ୍ୟ ମୁକ୍ତି ମିଳିବ। ତେଣୁ ଆଜି ବହୁତ ସୁନ୍ଦର ଦିନ ଅଛି। ଆଜି ସବୁ ପୂଜା ପାଠ କରିବା, ମନ୍ତ୍ର ଦୀକ୍ଷା ନେବା, ଗୁରୁଙ୍କର କୃପା ନେବା, ଯେକୌଣସି କାମ ଚାହୁଁଛନ୍ତି ହେଇପାରୁନି, ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆଜି କିଛି ବହି ପୂଜା କରିକି ପାଠ ପଢ଼ନ୍ତୁ, ଲେଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ମାଆଙ୍କୁ ସବୁ ଭକ୍ତିର ସହିତ ଆଜି କଳି ଝଗଡ଼ା ଏସବୁ କିଛି କରନ୍ତୁନି। ମାଆଙ୍କୁ ଶ୍ରଦ୍ଧାର ସହିତ, ମାଆଙ୍କର ପ୍ରିୟ ହେଉଛି ଧଳା ରଙ୍ଗ, ସେ ତ ବସ୍ତ୍ର, ସେ ତ ଫୁଲ, କର୍ପୂରର ଆଳତି କରନ୍ତୁ। ମାଆଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।